8 ବର୍ଷର ବ୍ରିଜ୍ କାମ, 3 କୋଟି 80 ଲକ୍ଷ ବ୍ୟୟବରାଦ। କଚ୍ଛପ ଗତିରେ ଚାଲିଛି ବ୍ରିଜ୍ କାର୍ଯ୍ୟ। ଖରା ଯାଇ ବର୍ଷା ଆସୁଛି, ହେଲେ କାମ କେଉଁଠି ଅଛି ସେଇଠି ଆଣ୍ଠୁ ମାଡ଼ି ପଡ଼ିଛି। ବ୍ରିଜ୍ ହେବ, ପିଲା ପାଠ ପଢ଼ିବେ, ରୋଗୀ ମେଡିକାଲକୁ ଯିବେ, ଏମିତି କିଛି ଆଶା ବାନ୍ଧିଥିଲେ ଅଞ୍ଚଳବାସୀ। କାମ ଆରମ୍ଭ ହେଲା, ହେଲେ କିଏ ଜାଣିଥିଲା ଅଧାରେ ଝୁଲି ରହିବ ବ୍ରିଜ୍। ଏଠି ଆଶା ଆଶାରେ ମରୁଛି, ଠିକାଦାର ଚମ୍ପଟ ମାରୁଛି ଆଉ ବିଭାଗୀୟ କର୍ତ୍ତୃପକ୍ଷ ନିଦାବିଷ୍ଣୁ ସାରିଛନ୍ତି। ଟିକେ ନଜର ପକାନ୍ତୁ ଏ ବିକାଶର ଚିତ୍ର ଉପରେ। ବିକାଶ ଆଣ୍ଠୁ ମାଡ଼ିବା ଚିତ୍ର ଆସିଛି ବାଲିଆପାଳ ତଳପଦା ଗାଁରୁ। ଠିକାଦାର ଖୁମ୍ବ କରି ଖୁଣ୍ଟ ଠିଆ କରି ଅଧା ପନ୍ତରିଆ ବ୍ରିଜ୍ କରି କେଉଁଆଡ଼େ ଉଭାନ ହୋଇଯାଇଛି। ବର୍ଷା କଥା ଛାଡ଼ନ୍ତୁ, ବନ୍ୟା ସମୟରେ କାଠ ପୋଲ ଧୋଇଯିବାରୁ ଯାତାୟାତ ଠପ୍। ଗୋଟେ କି ଦୁଇଟି ଗାଁ ନୁହେଁ, ଚାରୋଟି ଗାଁର ଲୋକେ ହନ୍ତସନ୍ତ ଆଉ ହଟହଟା। ଖବର ଆଗକୁ ପଟିମରା ଠିକାଦାରର ଲୁଟପାଟ ଚିତ୍ର ଆସିବ ତ ତା ପୂର୍ବରୁ ଶୁଣିନେବା କ'ଣ କହୁଛନ୍ତି ଅଞ୍ଚଳବାସୀ।
ଏ ଅସ୍ଥାୟୀ ପୁର ତ ଭାଙ୍ଗି ଭୁଙ୍ଗା ଗଲାଣି। ଆମେ କୌଣସି ପ୍ରକାରେ ରୋଗୀ କି କୌଣସି ଗୋଟେ ଲୋକଙ୍କୁ ଇଏ କରିଗଲା ଆମେ ନେଇପାରୁନୁ। ଗୋଟେ ମାନେ ଗୋଟେ ଯେ ଗୋଟେ ପିଲା ହେବ ବୋଲିକି ବି ଆମେ ତାଙ୍କୁ ନେଇପାରୁନୁ। କାହିଁକି ନା ଆମର ରାସ୍ତାଘାଟ ରହିଲେ ସିନା ଆମେ ନେବା। 108 ବି ଆମ ଗାଁକୁ ଆସୁନାହିଁ। ତେଣୁ ଆମେ ଏଇ ସମ୍ମୁଖୀନରେ ଯେ ଏମିତି ପଡ଼ିଛେ, ଯାହାକି ଆଜି କେତେ ବର୍ଷ ହେଲା ପୋଲ ଆମକୁ କହୁଛନ୍ତି ଆଜି ହେବ କାଲି ହେବ, ଏଟା ହେଇଗଲାଣି ପ୍ରାୟ 3 ବର୍ଷ ହେଲା କାମ ଚାଲିଛି, କିନ୍ତୁ ମୁଁ ଦେଖିଲିନି ଆଜି 6 ବର୍ଷ ହେଇଗଲା।
କାର୍ଯ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗର। କେନାଲଟି ସୁବର୍ଣ୍ଣରେଖା ନଦୀକୁ ସଂଯୋଗ କରୁଥିବା ବେଳେ ସମୁଦ୍ରର ଜୁଆଡ଼ ମାଡ଼ି ଆସେ। ଲୋକମାନେ ବର୍ଷ ବର୍ଷ ଧରି ଡଙ୍ଗାରେ ଯାତାୟାତ କରୁଥିବା ବେଳେ ବହୁତର ବିପଦର ସମ୍ମୁଖୀନ ହେଉଛନ୍ତି। ଧନ ଜୀବନ ବି ଯାଇଛି, ଯାହାର ଗୁରୁତ୍ୱକୁ ଲକ୍ଷ୍ୟ କରି ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରିଥିଲେ। କିନ୍ତୁ ଠିକାଦାର କେବଳ ଦୁଇ ପାର୍ଶ୍ୱରେ ଦୁଇଟି ପିଲର ଦେଇ ଚମ୍ପଟ ମାରିଛି। ଏ ଖବର ଏମିତି ନୁହେଁ କି ବିଭାଗୀୟ କର୍ତ୍ତୃପକ୍ଷ କି ସ୍ଥାନୀୟ ରାଜନେତାଙ୍କୁ ଏକଥା ଅଗୋଚର। ସବୁ ଜାଣିଶୁଣି ଚୁପ୍ ମାରି ବସିଛନ୍ତି। ଏଠି ଠିକାଦାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ହାତଗୁଞ୍ଜା ସଲାସୁତୁରାରେ କାମ ଝୁଲି ରହିଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ସେଟା ମୁଁ ତ ଜାଣିନି, ସୂଚନା ଫଳକ ବି ମରାଯାଇ ନାହିଁ। ଆଉ କଣ୍ଟ୍ରାକ୍ଟର ନିର୍ଦ୍ଧାରିତ ସମୟ ଭିତରେ ଯଦି କାମଟା କମ୍ପ୍ଲିଟ୍ ନ ହେଉଛି, ତାହେଲେ ବହୁତ ଅସୁବିଧା ହେବ। ମୋ ମିଡ଼ିଆ ଭାଇମାନଙ୍କ ଜରିଆରେ ନିବେଦନ କରୁଛି ଯେ ମୁଖ୍ୟମନ୍ତ୍ରୀ, ଆମର ବିଭାଗୀୟ officer, executive engineer, MLA, MP plus ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଉ।
ଆଉ ତେଣୁ କାମ ତାର ମନମୁଖିଆ କରୁଛି। ଆଜିକି 3 ବର୍ଷ ହେଇଗଲା, ତା କାମ ସରିବା ନାଁ ଧରୁନି।
ସରକାରଙ୍କ ଆହ୍ୱାନ, ନଦୀ ସଂଯୋଗୀକରଣ ହେବ, କାଠ ପୋଲରେ ବିଜୁ ସେତୁ ଛିଡ଼ା ହେବ, ଜୀବନଯାତ୍ରା ଆହୁରି ସରଳୀକୃତ ହେବ। ମାତ୍ର ସରକାରଙ୍କ ଅଭିଯାନ ଠିକ୍ଠାକ୍ ଚାଲୁଥିବା ବେଳେ କିଛି ଅସାଧୁ ଅଫିସର ଓ ପଟିମରା ଠିକାଦାରଙ୍କ ଯୋଗୁଁ ବାଟବଣା ହେଉଛି ସରକାରଙ୍କ ଅଭିଯାନ। ବାଲେଶ୍ୱର ଭରତ କୁମାର ଦାସଙ୍କ ରିପୋର୍ଟ, RNS Odia.